ବର୍ତ୍ତମାନ ନୂଆପଡ଼ା ଗୋଟିଏ ବାର୍ତ୍ତା ଦେଲା, ଉପନିର୍ବାଚନ ଜିତିବା ଗୋଟିଏ ରକେଟ୍ ସାଇନ୍ସ ନୁହେଁ, ସିମ୍ପଲ୍ ଫଣ୍ଡା। ପଞ୍ଚାୟତ ୱାରି ନିଜ ନେତାଙ୍କୁ ଦାୟିତ୍ୱ ଦିଅନ୍ତୁ। ରାତି ମାନେ ଇଲେକ୍ସନର 2-3 ଦିନ ରାତି ପୂର୍ବରୁ ଟଙ୍କା 30-40 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ତୃତୀୟ କଥାଟି ହେଲା, ଯଦି କିଏ ମାନୁନି, ପୋଲିସକି ଲଗେଇକି ଧମକାନ୍ତୁ, ଅଫିସରକୁ ଲଗେଇକି ଧମକାନ୍ତୁ, ଅଟୋମେଟିକାଲି ଆପଣ 40-50 ହଜାର ଲିଡ଼ରେ ଜିତିପାରିବେ। ମୁଁ ଆଗରୁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି, ନବୀନ ବାବୁଙ୍କର ବିଜେଡ଼ିକୁ ଅଦମନୀୟ, ବିଜେଡ଼ିର ରଣନୀତି ଟାଣୁଆ। ମୁଁ ମଧ୍ୟ ବହୁତ ବାର ମିଡ଼ିଆ ଆଗରେ କହିଛି, ମୁଁ ଅସ୍ୱୀକାର କରୁନାହିଁ। କାରଣ ମୋ ମନେ ଥାଏ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ, ନବୀନ ବାବୁଙ୍କର କ୍ରେଜ୍ ଆଉ ବିଜେଡ଼ି ଅଦମନୀୟ, ତାଙ୍କୁ ହରେଇ ପାରିବେନି, ତାଙ୍କ ରଣନୀତି ୱାହ ଫାଣ୍ଟାଷ୍ଟିକ୍। କିନ୍ତୁ ଏ ନୂଆପଡ଼ା ଅଙ୍କ ଆମକୁ ବି ଶିଖେଇ ଦେଲା, ନୂଆ ଅଭିଜ୍ଞତା ଦେଲା ଯେ ଅଙ୍କ ଫଙ୍କ କିଛି ମାନେ ନାହିଁ। ନିଜେ ଆମେ ଯେତେବେଳେ ପୂର୍ବରୁ ଟଙ୍କା କଥା କହୁଥିଲେ, ଅନେକ ସୋସିଆଲ ମିଡ଼ିଆ ଦେଖିବ, କମେଣ୍ଟ ବକ୍ସରେ ଆମକୁ ଗାଳି ଦେଉଥିଲେ, ଲୋକେ କ'ଣ ଟଙ୍କା ବଗିଚାରେ ବିକ୍ରି ହେଉଛନ୍ତି, ସମସ୍ତେ ସେମିତି ନୁହନ୍ତି, ନୂଆପଡ଼ାବାସୀ ସ୍ୱାଭିମାନୀ, କେତେ କଥା କହୁଥିଲେ। ମୁଁ ବେଶୀ ବାଟ ଯିବିନି। ଘାସିରାମ ମାଝୀ ନିଜେ ଲଢ଼ୁଥିଲେ, କହିଲେ ଟଙ୍କା ଦେଲେ କୁକୁର ବି ଜିତିବ, ଆଉ କ'ଣ କହିଥାନ୍ତେ? ଏବଂ କହିଲେ ଟଙ୍କା ଯୋଗୁଁ ମୁଁ ହାରିଯାଇଛି। ବିଜୁ ଜନତା ଦଳ ବି ଆଜି ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି, ମୁଁ କହିବି ଟଙ୍କା ଯୋଗୁଁ। ଆପଣମାନଙ୍କର ମନେ ଥିବ, ଯେତେବେଳେ ପୂର୍ବରୁ ଆମେ ଆକଳନ କରୁଥିଲେ, ଦଳର ବଜେଟ୍ ଥିଲା 60ରୁ 70 କୋଟି। ବିଜେଡ଼ି ଅଳିନ୍ଦରୁ ଆମେ ଖବର ପାଇଥିଲୁ ଏବଂ ସତ୍ୟ ଥିଲା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ସେଠାରେ ମାତ୍ର 30 କୋଟି ଟଙ୍କା ଖର୍ଚ୍ଚ କରିଛି। 500 ଟଙ୍କା ଲେଖାରେ ଆଜିକାଲି ୱାର୍ଡ଼ ମେମ୍ବର ଜିତିବେନି ଉପନିର୍ବାଚନ ହେଲେ। ପଞ୍ଚାୟତ ସରପଞ୍ଚ ନିର୍ବାଚନରେ ଆଜିକାଲି 1000 ଟଙ୍କା ଲେଖା ମୁଣ୍ଡ ପିଛା ଦିଆହେଉଛି। ବିଜୁ ଜନତା ଦଳ 625 କୋଟି ଟଙ୍କା ରଖିଛନ୍ତି କ'ଣ ଆଚାର କରିବାକୁ? ସେ 625 କୋଟି ଟଙ୍କା ରଖିଛନ୍ତି। ଲୋକେ ଭାବିଲେ ଇଏ ଦମଦାର ପାର୍ଟି, ବିଜେଡ଼ି ଟଙ୍କାରେ ପୋତିଦେବ। ଲୋକ ଏହା ଭାବିଲା ବେଳକୁ ଆପଣ ଭାବିଥିବେ ମିଳିବ ରସଗୋଲା, ଏମାନେ ଦେଲେ ଲେମନ୍। ଠିକ୍ ସେଇଭଳି ଲୋକେ ଭାବିଛନ୍ତି 1000, 1200, 1500 ଟଙ୍କା ଲେଖା ପାଇବା, କିନ୍ତୁ ଏମାନେ ଦେଲେ ଆପଣଙ୍କୁ 500 ଟଙ୍କା। 500 ଟଙ୍କା ଆରାମସେ ଲୋକ ପକେଟ୍। ମୁଁ ଜଣେ ନେତାଙ୍କ କଥା କହୁଛି, ବିଜୁ ଜନତା ଦଳର ନେତା ପଇସା ବାଣ୍ଟିଲା ଦିନ ମୋତେ କହିଲେ, ଭାଇ, ମୁଁ ଜଣଙ୍କୁ ପଇସା ଦେଲି, ଜଣେ ମଉସାଙ୍କୁ, ସେ କହିଲେ 2000 କମ୍ ହେଲେ ନେବିନି। ମାନେ ହିସାବ କରନ୍ତୁ ଲୋକଙ୍କର ମନ ଭିତରେ କେତେ ରହିଛି, ବିଜେଡ଼ିର ଭଲ ପାଇବା କେତେ ରହିଛି ଯେ ଟଙ୍କା 2000 ମିନିମମ୍ ବିଜେଡ଼ି ଦେଇପାରିବ। 24 ବର୍ଷ ଧରି ଟଙ୍କା ରଖିଛନ୍ତି, କିନ୍ତୁ ନୂଆପଡ଼ାରେ କାହିଁକି କୁନ୍ଥେଇଲେ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ମୁଁ ତ ଭାବୁଛି ଆ ଭିତରେ କିଛି ଷଡ଼ଯନ୍ତ୍ର ନାହିଁ ତ? ନୂଆପଡ଼ାରେ ବିଜୁ ଜନତା ଦଳ କୁନ୍ଥେଇଲା କାହିଁକି? ଯେଉଁମାନେ ନୂଆପଡ଼ା ଉପନିର୍ବାଚନ ରାଜନୀତିକୁ ଅନୁଶୀଳନ କରିଥିବେ, ନବୀନ ବାବୁଙ୍କର ରୋଡ଼ ଶୋ ଆପଣ ଦେଖିବେ, କେବଳ ଫଟୋ ଭିଜୁଆଲ ଯିଏ ଆଣିଥିବେ, ପୋଲିସ 500, 600, ଆଉ ଚାରିପଟେ ଲୋକ ନାହାନ୍ତି। ଆପଣମାନେ କହିବେ ଯେ ଟଙ୍କା ଦେଲେ ଲୋକ ଆଣିକି ଲାଭ କ'ଣ? ଆଜ୍ଞା, ଲାଭ ହେଉଛି ମାହୋଲ କରିବାରେ। ତେଣୁ ଇଏ କାଠେଇଲେ କାହିଁକି? ଆଗାମୀ ଦିନରେ ବିଜୁ ଜନତା ଦଳ ଅଫିସରେ ଆଜିଠୁ ଲେଖିକି ରଖନ୍ତୁ, କମ୍ପନ ସୃଷ୍ଟି ହେବ। ଟଙ୍କା ଚାପିଲା କିଏ ନା ନବୀନ ବାବୁ ଦେଇଛନ୍ତି, ତାକୁ କିଏ ଖାଇ ଦେଇଛନ୍ତି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜେଡ଼ି ମଧ୍ୟ କରିବ। ଏବଂ ବିଜୁ ଜନତା ଦଳ ଯଦି ତାର ଟାର୍ଗେଟ୍ ଅନୁସାରେ ଖର୍ଚ୍ଚ କରିଥାନ୍ତା, ଆଜି ହିନି ମାନେ ସ୍ନେହାଙ୍ଗିନୀ ତାଙ୍କୁ କଲେ ହିନି ମାନି 3 ନମ୍ବର ସ୍ଥାନରେ ସେ ରହିଲେ ନା ସେ ପ୍ରଚାରରେ ପରିଶ୍ରମ କରିନାହାନ୍ତି? ସବୁଠୁ ଅଧିକା ପ୍ରାର୍ଥୀଙ୍କ ଭିତରେ ସେ ପରିଶ୍ରମ କରିଛନ୍ତି, କିନ୍ତୁ ଦଳ ହାତ ଛାଡ଼ିଦେଲା, ସେ ସମସ୍ତେ ଟଙ୍କା ଖର୍ଚ୍ଚ କଲେନି। ଏବଂ ଆଉ ଗୋଟିଏ କଥା ଆପଣମାନେ ପ୍ରଶ୍ନ ଉଠିବ, ପୂର୍ବରୁ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ଆପଣଙ୍କୁ କହିଛି 90,000 ପ୍ଲସ୍ ଭାରତୀୟ ଜନତା ପାର୍ଟି ଯିବ। ଆଜି କଥା ଉଠୁଛି 1,22,000 ହେଲା କେମିତି? ଭୋଟିଂଟା 1,90,000ରୁ 2 ଲକ୍ଷ ହେବ ବୋଲି ଆଶା କରାହେଉଥିଲା, ଭୋଟିଂଟା 12-13 ହଜାର ବଢ଼ିଗଲା। 9-10 ତାରିଖରେ ଆଗରୁ କ'ଣ କି ସମସ୍ତେ ବଜା ବସେଇଥିଲେ। ନୂଆପଡ଼ା ପୋଖରୀରେ ବିଜେଡ଼ି ବଜା ବସେଇଥିଲା, ବିଜେପି ବଡ଼ ବଜା ବସେଇଥିଲା, କଂଗ୍ରେସ ବି ବଜା ବସେଇଥିଲା। କିନ୍ତୁ ଇଏ 9 ତାରିଖ ପୂର୍ବ ଦିନଠୁ ଯେଉଁଦିନ ବିଦା କରାଗଲା, ମାନେ କମିଶନ ବିଦା କରିଦେଲେ, ଇଏ ସେଦିନଠୁ ବଜା ଉଠେଇକି ଆଣିଲେ ଯେତିକି ମାଛ ପଡ଼ିଛି। ଆଉ ଯେଉଁ 2 ଦିନ ଫାଙ୍କା ପଡ଼ିଲା, ଭାରତୀୟ ଜନତା ପାର୍ଟି ସବୁଠି ବଜା ବସେଇ ଚାଲିଲା। ଫରକଟା ହେଉଛି ଏଇଆ ଯେ ତେମେ ଯେଉଁ ମାଛ ଆଣି ସାରିଲା ପରେ ବାକି ତକ ଛାଣିଦେଲା କିଏ? ସେ ବିଜେପି ସରକାରୀ ଦଳ। ଗୋଟିଏ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତାଙ୍କୁ ଆପଣ ଭୁବନେଶ୍ୱରରେ ଦେଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଅଧିକାଂଶ ନେତା ଭୁବନେଶ୍ୱର ପଳେଇ ଯାଇଥିଲେ। କାହିଁକିନା କୁହାଗଲା ଏରିଆ ଛାଡ଼, ତଡ଼ିପାର କରାଗଲା, ଯେଉଁଟା କହନ୍ତି ସାଇଲେନ୍ସ ପିରିୟଡ଼ ବା ନୀରବ ଅବଧି। ତେଣୁ ସେଇ ଯେଉଁ 2 ଦିନ ଫାଙ୍କା ରହିଲା, ଭାରତୀୟ ଜନତା ପାର୍ଟି ଆଉ 20-25 ହଜାର ଭୋଟ ପାଇଲା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ମୁଁ ଆପଣଙ୍କୁ କହୁଛି 2019 ଉପନିର୍ବାଚନର କଥା। 2019 ନିର୍ବାଚନରେ ନବୀନ ବାବୁ ବିଜେପୁରରୁ ଲଢ଼ିଥିଲେ, ଜିତିଥିଲେ 50,000 ଭୋଟରେ, 57, 50-57 ହଜାର ଭୋଟରେ ଜିତିଥିଲେ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା 6 ମାସରେ ବିଜେଡ଼ି ଜିତିଲା 97ରୁ 98 ହଜାର ଭୋଟରେ। ରୀତା ସାହୁ କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟ? ରୀତା ସାହୁ କ'ଣ ନବୀନ ବାବୁଙ୍କଠୁ ଅଧିକା କେମିତି ଭୋଟ ପାଇଲେ? କଥା ଲୋକପ୍ରିୟତାର ନାହିଁ, କଥା ହେଉଛି ସରକାରୀ କଳ ଯେଉଁ ଠେଲେ, ସେଇ ଠେଲାଟା ବିଜୁ ଜନତା ଦଳ ସୁଫଳ ପାଇଥିଲା, ଆଜି ଭାରତୀୟ ଜନତା ପାର୍ଟି ପାଇଛି। ଆଉ ଗୋଟିଏ ପ୍ରସଙ୍ଗ ଆଜ୍ଞା ଉଠୁଛି, ଯେଉଁ ଇଭିଏମ୍ କଥା। ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ମୁଁ କହିବି ଏଇଟା ହେଉଛି ଧନାଦେଶ, ସରକାରୀ କଳାଦେଶ। ମାନେ କ'ଣ ଧନରେ କିଏ? ମୁଁ ଆଜିକା ଦିନରେ କହିବି, ଆଜି ଯେଉଁ ବିଜେଡ଼ି କଂଗ୍ରେସ ଚିତ୍କାର କରୁଛନ୍ତି, ନିର୍ବାଚନ ଜିତିବା ପାଇଁ କ'ଣ ଦରକାର? ସମୀକରଣ ଦରକାର, ଗୋଟିଏ ରଣନୀତି ଦରକାର, ଆଉ ଗୋଟିଏ ଟଙ୍କା ଦରକାର। ଏ ତିନୋଟି ଫ୍ୟାକ୍ଟର ଉପରେ ନିର୍ବାଚନ ଫଳାଫଳ ନିର୍ଭର କରେ। ଆପଣ ଦେଖନ୍ତୁ, ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ। ମୁଁ ବହୁବାର କହିଛି, ଲୋକସଭାରେ 80,000 ପାଇଛନ୍ତି। ଆପଣ ଅଭିନନ୍ଦନ ପଣ୍ଡାଙ୍କର 45,000 ଯିଏ କାଲକୁଲେସନ୍ କରୁଥିଲେ, ସେଇଟା ଭୁଲ କାଲକୁଲେସନ୍। ମୁଁ ଆଗରୁ କହିଥିଲି ଯେ 90,000 ଷ୍ଟାର୍ଟ କରିବ ଭାରତୀୟ ଜନତା ପାର୍ଟି, କାହିଁକିନା ଜୟ ଢୋଲକିଆ କିଛି ପଇସା ମିଶିଲା, ଏ ଭୋଟ ମିଶିଲା। ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ ରହିଲା। ତାପରେ ଆପଣ ଆସନ୍ତୁ ଟଙ୍କାରେ, ବିଜୁ ଜନତା ଦଳ ଠାରୁ ମଧ୍ୟ ଟଙ୍କାରେ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ଆଗରେ ରହିଲା ଏବଂ ବିଜେଡ଼ିଠୁ ଆଗରେ ରହିଲା। ରଣନୀତି, ଆପଣଙ୍କ ରଣନୀତିଠୁ ତାଙ୍କର +2 ଡେଜ୍ ରଣନୀତି, ଯେଉଁଟା କୁହନ୍ତି ନିର୍ବାଚନ ରାତିରେ ହିଁ ଖେଳ। ତାମାନେ ନିର୍ବାଚନ ରାତିଟା କିଏ ବିତଉଥିଲା ସେଠି? ବିଜେଡ଼ି ବିତେଇଥିଲା ନା କଂଗ୍ରେସ ବିତେଇଥିଲା? ତେଣୁ ନିର୍ବାଚନ ରାତିରେ ରାତି ବିତାଇଥିଲେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି। ସିମ୍ପଲ କଥା, ଆପଣ ଯେଉଁ ପଟୁ ମାପି ଦେବେ, ଯେଉଁ ମାନଦଣ୍ଡକୁ ଧରିଦେବେ, ସେଇ ମାନଦଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡ଼ି କଂଗ୍ରେସଠୁ ଆଗରେ ରହିଥିଲା। ତେଣୁ ଗୋଟେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବାର ନାହିଁ। ଆଉ ଗୋଟିଏ କଥା ଥିଲା, ବିଜେଡ଼ି ଦ୍ୱିତୀୟ ରହିବା କଥା, ସମସ୍ତଙ୍କ କାଲକୁଲେସନ୍ ଥିଲା, ତୃତୀୟ କାହିଁକି ରହିଲା? ତା ଅର୍ଥ ପୂର୍ବରୁ ମୁଁ କହିଦେଇଛି, ଏମାନେ ମାଲରେ କୁନ୍ଥେଇଲେ, ଇଏ ଭାବିଲେ ଯେଉଁ ଟଙ୍କା ରହିଛି ତାକୁ ନେଇକି ଆଚାର କରିବେ। ମୁଁ ଭାବୁଛି ପାଣ୍ଡିଆନ ବାବୁ ଗୋଟିଏ ଚାଲାକି କରିଦେଲେ। ଚାଲାକିଟି କ'ଣ ଆପଣଙ୍କୁ କହିଛି, କାହିଁକି ପାଣ୍ଡିଆନ ଏ ନିର୍ବାଚନରେ ବାହାରିଲେନି? ଆରେ ସେ ଦୂରରୁ ଦେଖିଛନ୍ତି ଏଠି ହାରିଆ ମ୍ୟାଚ୍। ଏମିତି 24 ମ୍ୟାଚ୍ରେ ବୁଲିଲେ ବୁଲିଲେ ଧରିକି ଷ୍ଟାଡ଼ିୟମ ସାରା, ମାନେ ଓଡ଼ିଶାକୁ ଭାବିକି ବୁଲିଲେ ବୁଲିଲେ ଯେ ଶେଷକୁ ଦଳ ହାରିଗଲା। ଆଜି ଯଦି ନୂଆପଡ଼ାରେ ହାରିଯିବି, ପୁଣି କଥା ସରିଲା। ସେ ଟେକ୍ନିକାଲି କହିଲେ, ଆଜ୍ଞା ମୋର ଦଳ ଭିତରେ ଆଉ ପଶିବାର ନାହିଁ ସଂଗଠନ। ସେ ଜାଣିଛନ୍ତି ହାରିଆ ମ୍ୟାଚ୍, ପଶିବେ କାହିଁକି? ସେଇଠୁ ଅନୁମାନ କରିଦେବା କଥା, ବିଜୁ ଜନତା ଦଳ ପାଣ୍ଡିଆନ ପଶୁନାହାନ୍ତି ମାନେ ତେମେ ଆଉ ଜିତି ପାରିବନି। କାରଣ ସେ ଅଙ୍କ କଷା ମାଷ୍ଟର, ଅଙ୍କ ମାଷ୍ଟର ଯେତେବେଳେ କହୁଛନ୍ତି ନମ୍ବର ରହିବନି ମାନେ ନମ୍ବର ରହିବନି, ଅଙ୍କ ମାଷ୍ଟର କହି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।